ମାରଣା ବଳଦ ଆକ୍ରମଣରେ ବାଳକ ମୃତ। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ କିଛି ଦିନ ହେବ ଏକ ମାରଣା ବଳଦ ଲୋକଙ୍କୁ ଆକ୍ରମଣ କରି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଆସୁଥିବା ବେଳେ ଲୋକେ ଆତଙ୍କିତ ହୋଇ ରହୁଥିବା ଅଭିଯୋଗ କରିଛନ୍ତି। ତା ମଧ୍ୟରେ ପୁଣି ଆଜି ଏକ ବାଳକକୁ ଉକ୍ତ ବଳଦଟି ଆକ୍ରମଣ କରିବା ଫଳରେ ବାଳକର ମୃତ୍ୟୁ ଘଟିଛି। ସେ ହେଲେ କୋଦଳା ଗୋଲାସାହି ବାସିନ୍ଦା ମୃତ ସୁକୁଟ ଗୌଡ଼ଙ୍କର ପୁଅ ବଳିଆ ଗୌଡ଼, ବୟସ 17। ସୂଚନା ପ୍ରକାରେ ବଳିଆ ସବୁଦିନ ଭଳି ଆଜି ମଙ୍ଗଳବାର ସକାଳେ ସ୍ଥାନୀୟ ଡାକବଙ୍ଗା ପଡ଼ିଆରେ ରହୁଥିବା ତାଙ୍କ ଗାଈ ଗୋଠକୁ ଯାଇଥିଲା। କିନ୍ତୁ ହଠାତ୍ ଉକ୍ତ ବୁଲା ମାରଣା ବଳଦଟି ଗୋଠ ମଧ୍ୟରେ ପ୍ରବେଶ କରି ଗାଈ ଗୋରୁଙ୍କୁ ଆକ୍ରମଣ କରିବା ସହିତ ବଳିଆକୁ ମଧ୍ୟ ଆକ୍ରମଣ କରିଥିଲା। ଏଥିରେ ବଳିଆ ଗୁରୁତର ହେଉଥିବା ବେଳେ ସ୍ଥାନୀୟ ଲୋକେ ବଳଦକୁ ଘଉଡ଼ାଇ ଗୁରୁତର ବଳିଆକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ଏଥିରେ ବଳିଆଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ବଳିଆ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିରେ ସ୍ଥାନୀୟ ଲୋକେ ଉକ୍ତ ମାରଣା ବଳଦର ଆତଙ୍କରେ ଅତିଷ୍ଠ ହୋଇ ପ୍ରଶାସନ ଉକ୍ତ ବଳଦକୁ କୋଦଳାଠାରୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି।
Bureau report, A1 News Odia.